ରିପୋର୍ଟ ରେଡ଼ି ହେଇଗଲା?
ସାର୍, ମୁଁ ଭାବୁଥିଲି ଟ୍ରେନିଂ ସରିଲା ପରେ କରିବି ବୋଲି।
ମୁଁ ବୋଧେ ତୁମକୁ କ୍ଲିୟରଲି କହିଥିଲି ରିପୋର୍ଟ ରେଡ଼ି କରିକି ମୋତେ ମେଲ୍ କରିଦେବା ପାଇଁ।
ଓକେ ସାର୍, ମୁଁ ଏବେ କରିଦେଉଛି।
ହେ ଭଗବାନ, ଅପା, ତମେ ଇଏ କ'ଣ କଲ?
ମୁଁ କ'ଣ କଲି? ତୁ ଏଠି କ'ଣ କରୁଛୁ ସୁଲେଖା?
ମୁଁ କ'ଣ କଲି? ଗୋଲୁ ବାହାରେ କାନ୍ଦୁଥିଲା, ସେଇଥିପାଇଁ ମୁଁ ତାକୁ ଭିତରକୁ ନେଇକିରି ଆସିଲି, ଆଉ ବିନୋଦ ଗୋଲୁକୁ ସମ୍ଭାଳିଲେ। ମତେ ସେ କହିଲେ ଏ କୁଣ୍ଡଳୀର ଗୋଟେ ଫଟୋ ଉଠେଇବାକୁ, ବାସ୍ ମୁଁ ସେ କୁଣ୍ଡଳୀର ଫଟୋ ଉଠଉଥିଲି।
ବିନୋଦ, ତତେ ଏଇ ସାମାନ୍ୟ ଛୋଟିଆ କାମଟେ କରିବାକୁ କହିଲି, ଏଇ କାମଟା ବି ତୋ ଦ୍ୱାରା ହେଲାନି ନା? ତୁ ୟା ତା ଦ୍ୱାରା କାମ କରୁଛୁ, ସାମାନ୍ୟ କାମ ବି ତୋ ଦ୍ୱାରା ହେଇପାରୁନି।
ମା, ମୁଁ ଏମିତି କ'ଣଟା କରି ପକେଇଲି ଯେ? ମୁଁ ଫଟୋ ଉଠେଇଥାନ୍ତି, ନହେଲେ ମାଇଁ ଫଟୋ ଉଠଉଥିଲେ, ଏଥିରେ ଅସୁବିଧା କ'ଣ ଅଛି? ସାମାନ୍ୟ ଫଟୋଟେ ପାଇଁ ତମେ ଏତେ ବଡ଼ ଇସ୍ୟୁ କରୁଛ? ନାଇଁ ନାଇଁ, ତମକୁ ତ ଖାଲି ଗୋଟେ ବାହାନା ଦରକାର ନା ମୋ ଉପରେ ରାଗିବା ପାଇଁ।
ବିନୋଦ, ତମେ ଟିକେ ଚୁପ୍ ରୁହ। ଅପାଙ୍କ କଥାକୁ ତମେ ଜମାରୁ ଧରନି। କୁଣ୍ଡଳୀଟା ନଷ୍ଟ ହେଇଗଲା ତ ସେଥିପାଇଁ ଅପାଙ୍କୁ ଟିକେ ଖରାପ ଲାଗିଲା, ଆଉ କ'ଣ? ସେ ରାଗରେ ସେଥିପାଇଁ କ'ଣ ଟିକେ ଇଆଡ଼ୁ ସିଆଡ଼ୁ କହିଦେଲେ, ତମେ ତାକୁ ଶୁଣିକିରି ରାଗୁଛ ନା? ଅପା, ତମେ ଶାନ୍ତ ହୁଅ। ଆଚ୍ଛା କହିଲ, ଏବେ କ'ଣ ହବ?
ଶୁଣ ସୁଲେଖା, ଏଇ ସାମାନ୍ୟ ଟିକେ କାଳି କେବେ କାହାର ଭାଗ୍ୟରେଖାକୁ ବଦଳେଇ ଦେଇପାରିବନି, କେବେ ବି ନୁହଁ, ବୁଝିଲୁ? ଏବେ ଠିକ୍ ସେଇଆ ହବ ଯାହା ମୋ ରାଧା ମାଧବ ଚାହୁଁଛନ୍ତି। ବିନୋଦ, ତୁ ଗୋଟେ କାମ କର, ୟାର ଗୋଟେ ଫଟୋ ଉଠେଇକି ଆଗ ଆମ ପଣ୍ଡିତଙ୍କ ପାଖକୁ ପଠେଇଦେ।
ହେଲେ ମା, ଇଏ କୁଣ୍ଡଳୀରେ ତ ପୁରା କାଳି ପଡ଼ିଯାଇଛି।
ତୁ ପଠା ତ। ଏଇ ନେ ନମ୍ବର।
ବାବା, ବାବା, ଟିକେ ଛିଡ଼ା ହେଲ, ଏଠି ଛିଡ଼ା। ହେଇଗଲା ମା, ପଠେଇଦେଲି। ମା, ମୁଁ ଯାଉଛି ସେପଟରେ, ପୁଣି ଯାଇ ମୋତେ ଦୋକାନ ଖୋଲିବାକୁ ପଡ଼ିବ, ମୁଁ ଲେଟ୍ ହେଇଯିବ।
ଯା, ଗୋଲୁକୁ ନେଇଯା, ରୋଷେଇ ଘରେ ନିଶା ଅଛି, ତା ପାଖରେ ଗୋଲୁକୁ ଛାଡ଼ିଦେବ, ଯା।
ହଉ, ମୋ କାଗଜପତ୍ର ଟିକେ ସଜାଡ଼ିକି ରଖିଦେବ ମା। ଚାଲ ବାବା, ଚାଲ।
ଏସବୁ ତମେ କାହିଁକି କରୁଛ ଅପା?
କାହିଁକି କରୁଛି ମାନେ ତିତଲୀ ପାଇଁ। ଦେଖ ସୁଲେଖା, ତୁ ଯେମିତି ତୋ ତିତଲୀ ବୋହୂ ପାଇଁ ନନ୍ଦିତାକୁ ଏ ଘରେ ରହିବାର ଅନୁମତି ଦେଲୁ, ମୁଁ ବି ଠିକ୍ ସେମିତି ତିତଲୀ ପାଇଁ ଏସବୁ କରୁଛି। ଯେତେ ଯାହା ହେଇଗଲେ ବି ବୋହୂ ତ ଆମର ନା।
ସାର୍ ପ୍ଲିଜ୍, ଆପଣଙ୍କୁ ମୁଁ ଭିତରକୁ ଛାଡ଼ି ପାରିବିନି।
ପ୍ଲିଜ୍ ମୋତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ, ବହୁତ ଇମର୍ଜେନ୍ସି ଅଛି।
ନା ନା, ଆପଣ ଯାଇପାରିବେନି।
ଓକେ, ଠିକ୍ ଅଛି, ମୁଁ ଭିତରକୁ ଯିବିନି। ଆପଣ ମୋର ଗୋଟେ କାମ କରିଦେବେ?
କି କାମ?
ପ୍ଲିଜ୍ ଆପଣ ଟିକେ ଓଟି ତିତଲୀ ମହାନ୍ତିଙ୍କୁ ଯାଇକି କହିଦେବେ କି ଫିଲ୍ଡରେ ତାଙ୍କର ଆଜି ଟ୍ରେନିଂ ଅଛି ବୋଲି।
ନା ନା, ମୁଁ ଏ କାମ କରିପାରିବିନି, ଏ କାମ ମୋର ନୁହଁ।
କି ଅଜବ କଥା! ସରି, ମୋତେ ଭିତରକୁ ଯିବା ପାଇଁ କେହି ବି ଅଟକେଇ ପାରିବେନି। ତମର ଯାହା କରିବାର ଅଛି କର, ମୁଁ ଭିତରକୁ ଯିବି ମାନେ ଯିବି।
ସାର୍, ଆପଣ ବୁଝୁନାହାନ୍ତି କାହିଁକି?
କ'ଣ ବୁଝିବ ତମ ମୋତେ?
କ'ଣ ସବୁ ଚାଲିଛି ଏଠି?
ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆପଣ ମୋତେ ପ୍ଲିଜ୍ ଟିକେ ହେଲ୍ପ କରିବେ? ଓଟି ତିତଲୀ ମହାନ୍ତି ଏଯାଏଁ ଜାଣିନାହାନ୍ତି ଯେ ଫିଲ୍ଡରେ ତାଙ୍କର ଟ୍ରେନିଂ ଆରମ୍ଭ ହେଇଗଲାଣି ବୋଲି। ସେ ଏଯାଏଁ ବି ଇଣ୍ଡକ୍ସନ୍ ରୁମ୍ରେ କ୍ଲାସ୍ କରିବା ପାଇଁ ୱେଟ୍ କରିଛନ୍ତି।
କ'ଣ, ସେ ଇଣ୍ଡକ୍ସନ୍ ରୁମ୍ ଭିତରେ ଅଛନ୍ତି? ତମେ ଏଇଠି ଅପେକ୍ଷା କର, ମୁଁ ତାଙ୍କୁ ଡାକି ଦେଉଛି।
ନାଇଁ ନାଇଁ, ମୁଁ ଯିବି, ମୁଁ ଯାଇକି ତାଙ୍କୁ ଡାକିଦେବି, କାହିଁକିନା ଆପଣଙ୍କ ଉପରେ ମୋର ଭରସା ପାଉନି।
କ'ଣ କହିଲେ ଆପଣ? ମୋ ଉପରେ ଭରସା କରିପାରିବେନି? ଆପଣ ଏମିତି କେମିତି କହିପାରୁଛନ୍ତି?
ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଜଣେ ଓଟି ପାଖରେ କେମିତି ଆଜି ଟ୍ରେନିଂ ବିଷୟରେ ଇନଫର୍ମେସନ୍ ନାହିଁ? ସେ କେମିତି ଜାଣିନି ଯେ ଆଜି ଫିଲ୍ଡରେ ଟ୍ରେନିଂ ଅଛି ବୋଲି, କ୍ଲାସ୍ ନାହିଁ ବୋଲି? ସିଏ ଏଠିକି ମସ୍ତି କରିବା ପାଇଁ ଆସିନାହାନ୍ତି ମ୍ୟାଡ଼ାମ୍, ତାହେଲେ ସେ କାହିଁକି ଏଠି ଭିତରେ ବସୁଛନ୍ତି? ଆପଣ ଠିକ୍ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି ବୋଲି, ଆଉ ମୁଁ ବି ବୁଝିପାରୁଛି ଏଠି କ'ଣ ଚାଲିଛି। ମୋତେ ଲାଗୁଛି ଆପଣମାନେ ହିଁ ତିତଲିର ଫ୍ୟୁଚର ବର୍ବାଦ କରିବାକୁ ବସୁଛନ୍ତି। ନହେଲେ ଏକାଡେମୀରେ ଏତେ ପିଲା ଫିଲ୍ଡ ଟ୍ରେନିଂ ପାଇଁ ଆସିଛନ୍ତି, ଗୋଟେ ପିଲା ଯାଇନାହାନ୍ତି, ଆପଣ କେମିତି ଜାଣିପାରୁନାହାନ୍ତି? ସେମାନେ ସମସ୍ତେ କ୍ୟାମ୍ପସ୍ ଭିତରେ ରହିଲେ, ବାହାରକୁ କେହି ବି ଯାଇପାରୁନାହାନ୍ତି, ତାହେଲେ ଆପଣ ସେମାନଙ୍କୁ କାହିଁକି ଇନଫର୍ମ କରୁନାହାନ୍ତି? ଆଉ ସେଇଥିପାଇଁ ଆପଣମାନଙ୍କ ଉପରେ ମୋର ଏତିକି ଟିକେ ବି ଭରସା ନାହିଁ।
ଆରେ ଆରେ ସାର୍, ହେଲେ ମ୍ୟାଡ଼ାମ୍, ତାଙ୍କୁ ଭିତରକୁ ଛାଡ଼ିବାକୁ ନେଇ ମୋତେ ତ ପ୍ରଶ୍ନ କରାଯିବ ନା।
ତାଙ୍କୁ ମୋ ପର୍ସନାଲ ଭିଜିଟର କ୍ୟାଟେଗୋରୀରେ ଆଡ଼୍ କରିଦିଅ। ତାପରେ ଯଦି କେହି କିଛି କୁହନ୍ତି ତାହେଲେ ମୋ ନାଁ ତାଙ୍କୁ କହିଦେବ, ଠିକ୍ ଅଛି?
କ'ଣ କରିବି? କେହି କ'ଣ କ୍ଲାସ୍କୁ ଆସୁନାହାନ୍ତି? କାହାକୁ ପଚାରିବି? ଗୋଟେ କାମ କରୁଛି, ଅର୍ଜୁନ ବାବୁଙ୍କୁ ଫୋନ୍ କରିକି ତାଙ୍କଠୁ ଅମରଙ୍କ ନମ୍ବର ଆଣିକି କଲ୍ କରିକି ପଚାରିବି। ହଁ, ଠିକ୍ ହେବ। ତିତଲୀ, ତୋ ମୁଣ୍ଡକୁ ଏମିତି ଆଗରୁ କାହିଁକି ଆସୁନଥିଲା? 17ଟା ମିସ୍ କଲ୍। ଅର୍ଜୁନ ବାବୁଙ୍କର 17ଟା ମିସ୍ କଲ୍।
ବାହାରକୁ ଆସ, କହିଲି ନା ବାହାରକୁ ଆସ।
ଆପଣ ଏଠି? ଆପଣ ଏଠି କ'ଣ କରୁଛନ୍ତି? ଆପଣ ଭିତରକୁ କେମିତି ଆସିଲେ? ଯଦି ଆପଣଙ୍କୁ ଏଠି କିଏ ଦେଖିବେ ତାହେଲେ କଥା ବହୁତ ଖରାପ ହବ, ଆପଣଙ୍କୁ ବହୁତ କଥା ଶୁଣେଇବେ, ଏମିତିକି ଅପମାନିତ ବି କରିବେ।
କେବଳ ସେଇଆ ଭାବୁଥାଅ, କିଏ କ'ଣ କହିବ ଆଉ କ'ଣ ହେଇଯିବ। ଆରେ ଯାହାର ଭାବିବା କଥା, ଯାହାର କହିବା କଥା ସିଏ କହୁନା, ସେସବୁରେ ତମର କ'ଣ ଯାଉଛି? ତମେ ମୋତେ ଗୋଟେ କଥା କୁହ, ତମେ ଏଠି କ'ଣ ପାଇଁ ଆସିଛ? ମୋ କଥା ବୁଝିବା ପାଇଁ? ମୁଁ ଖାଇଲି କି ନ ଖାଇଲି, ଶୋଇଲି କି ନ ଶୋଇଲି, ମୋତେ କିଏ କ'ଣ କଥା କହିଲା, ଏଇ ବିଷୟରେ ତଦାରଖ କରିବା ପାଇଁ ନାହିଁ ନା? ତାହେଲେ ସେ ବିଷୟରେ ତମେ କାହିଁକି ମୁଣ୍ଡ ଖେଳଉଛ? ତମେ ନିଜ କ୍ୟାରିୟରରେ ଫୋକସ୍ କର, ନିଜ ଟ୍ରେନିଂ କଥା ଭାବ ତିତଲୀ। ଆରେ କାହିଁକି ସେ ବେକାର କଥାରେ ମୁଣ୍ଡ ଖେଳେଇ ତମ ସମୟ ନଷ୍ଟ କରୁଛ?
କାହିଁକି ନିଜକୁ ବୋକା ମୂର୍ଖ ଭଳିଆ ଗୋଟେ ବଳୟ ଭିତରେ ସୀମିତ ରଖୁଛ? ତମେ ଜାଣିଛ ତମେ ଏଠି ବସିଛ, କିନ୍ତୁ ସେପଟେ ଫିଲ୍ଡରେ ତମ ଟ୍ରେନିଂ ଷ୍ଟାର୍ଟ ହେଲା।
କ'ଣ ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି? କିନ୍ତୁ ମୋତେ ତ ମାନସୀ କହିଲା।
ଆଉ ତମେ କ'ଣ ମୂର୍ଖ? ତମ ମୁଣ୍ଡରେ କ'ଣ ଗୋବର ପଶିଛି? ହଁ, ତମ ମୁଣ୍ଡରେ କ'ଣ 5 ପଇସାର ବୁଦ୍ଧି ନାହିଁ? ମାନସୀ କହିଲା, କାହିଁ ତମେ ତାକୁ ପଚାରୁଥିଲ? ଆରେ ବାବା, କାହା ଉପରେ ଡିପେଣ୍ଡେଣ୍ଟ ହେବା କ'ଣ ଦରକାର? ତମେ ଯାହାକୁ ନାହିଁ ତା ଉପରେ ଭରସା କରିଯାଉଛ। ଗୋଟେ କଥା ମନେ ରଖ ତିତଲୀ, ଏମିତି ହେଲେ ଏ ଦୁନିଆରେ ତମକୁ କେହି ବି ପଚାରିବେନି। ତମେ ଜାଣିନଥିଲି ଏ ଦୁନିଆ ହେଉଛି ବଡ଼ ସ୍ୱାର୍ଥପର, ଏଠି କେହି କାହାର ନୁହନ୍ତି। ଆଗକୁ ବଢ଼େଇବା ତ ଦୂରର କଥା, ଏଠି ଲୋକ ଚିକଣ ଚିକଣ କଥା କହି ପଛରୁ ଗୋଡ଼ ଟାଣନ୍ତି। ତେଣୁ ସବୁବେଳେ ନିଜକୁ ଆଲର୍ଟ ରଖିବା ନିହାତି ଜରୁରୀ। ଭରସା କେବଳ ନିଜେ ନିଜ ଉପରେ ରଖ, ଅନ୍ୟ ଉପରେ ନୁହେଁ। ପୁଣି କାନ୍ଦ ଷ୍ଟାର୍ଟ ହେଇଗଲା, ପୁଣି କାନ୍ଦ ଷ୍ଟାର୍ଟ ହେଇଗଲା। ଏମିତି ପିଲାଙ୍କ ଭଳିଆ କାନ୍ଦି ତମେ ନିଜ ମୂର୍ଖତାର ପରିଚୟ ଦେଉଛ ତିତଲୀ।
ଲୋକମାନେ ଦେଖୁଛନ୍ତି, ଆପଣ ମୋ ଉପରେ ଏମିତି ଚିଲ୍ଲାନ୍ତୁନି ପ୍ଲିଜ୍।
ଆଚ୍ଛା ଠିକ୍ ଅଛି, ଲୋକମାନେ ଦେଖୁଛନ୍ତି ବୋଲି ତମକୁ ଖରାପ ଲାଗୁଛି ନା? ତାହେଲେ ଏଠୁ ଥରେ ତମେ ବାହାରକୁ ବାହାରିକି ଦେଖ, ଦେଖ ହଜାର ହଜାର ଲୋକ ତମ ଉପରେ ହସିବା ପାଇଁ ରେଡି ହେଇକି ଅଛନ୍ତି। ବାହାରିକି ଦେଖ, ଯାଅ। ତାହେଲେ ସେମାନଙ୍କ ଦ୍ୱାରରେ ତମେ କ'ଣ ତମ ସ୍ୱପ୍ନକୁ ଛାଡ଼ିଦେବ? ତାହେଲେ ଠିକ୍ ଅଛି, ଚାଲ ଘରକୁ ଚାଲ। କାହିଁକି ନା ତମେ IAS ହେବା ପାଇଁ ଡିଜର୍ଭ କରୁନ। ଯାହା ମନରେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ ସେ ଥଟ୍ ଅଛି ନା, ସେ ଜୀବନରେ କେବେ ବି ଉପରକୁ ଯାଇପାରିବନି, କେବେ ବି ଡେଭଲପ୍ କରିପାରିବନି। ଜାଣିଛ ତିତଲୀ, ତମେ ଅଯଥାଟାରେ ଗୋଟେ ସିଟ୍ ବ୍ଲକ୍ କରିକି ରଖିଛ, ତା ଛଡ଼ା କିଛି ନାହିଁ, କିଛି ବି ହେବାର ନାହିଁ ଏଠି। ଚାଲ।
ହଁ, ମୁଁ ଯିବି। ଜାଣିନି କୋଉ ଫିଲ୍ଡରେ ଟ୍ରେନିଂ ଚାଲିଛି, କିନ୍ତୁ ମୁଁ ସେସବୁକୁ ଖୋଜିକି ପାଇଯିବି। ଆପଣ ସେସବୁ ପାଇଁ ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ ମିଷ୍ଟର ଅର୍ଜୁନ ମହାନ୍ତି, କି ମୋ ପଛରେ ଆସିବା ବି ବିଲକୁଲ ବି ଦରକାର ନାହିଁ। ମୁଁ ଆଉ ଛୋଟ ପିଲା ହେଇକି ନାହିଁ, ବୁଝିଲେ? ପ୍ରଥମେ ହେଲ୍ପ କରିବେ, ତାପରେ ହଜାର କଥା ଶୁଣେଇବେ। ହେଲ୍ପ କରିବା ଦରକାର ନାହିଁ କି ଶୁଣେଇବା ବି ଦରକାର ନାହିଁ। ମୁଁ ମୋ ନିଜ କଥା ନିଜେ ବୁଝିପାରିବି।
ମୋତେ ଯେ ତମ ତରଫରୁ କିଛି ମେଲ୍ ମିଳିଲାନି ମିସେସ୍ ନାୟକ।
ସାର୍, ସେ ଝିଅ ସହିତ କେହି ଜଣେ ମଜାକ କରିଛି। ବିଚାରୀ ଇଣ୍ଡକ୍ସନ୍ ହଲ୍ରେ କେତେବେଳୁ କ୍ଲାସ୍ କରିବା ପାଇଁ ୱେଟ୍ କରି ବସିଛି।
ଏଇଟା ହେଉଛି ଖାଲି ବାହାନା, ଏଇଟା ହେଉଛି ଏକାଡେମୀ, ସ୍କୁଲ ନୁହେଁ। ସେ ମିଛ କହୁଛି। ଆଚ୍ଛା, ଯଦି ମୁଁ ଭୁଲ ନୁହେଁ ତାହେଲେ ଇଏ ସେଇ ଝିଅ ନା ଯିଏ କାଲିର ଇଣ୍ଡକ୍ସନକୁ ଲାଷ୍ଟରେ ଆସିଥିଲା?
ସାର୍।
ସେ ଝିଅ ବାହାନା କରୁଛି।
ନାଇଁ ସାର୍, ମୁଁ ବାହାନା କରୁନି। ଯଦି ବାହାନା କରିଥାନ୍ତି ତାହେଲେ ସକାଳ 6:30ରୁ ମୁଁ ଇଣ୍ଡକ୍ସନ୍ ହଲ୍ରେ କ୍ଲାସ୍ ପାଇଁ ଅପେକ୍ଷା କରି ବସିନଥାନ୍ତି। ଆଉ ଯଦି ମୋ ଉପରେ ଆପଣଙ୍କର ଭରସା ନାହିଁ ତାହେଲେ ଆପଣ CCTV footage check କରିପାରନ୍ତି, ନହେଲେ ଆପଣ ଗାର୍ଡ଼କୁ ବି ପଚାରିପାରନ୍ତି। ମୋ ଉପରେ ନହେଲେ ନାହିଁ, ଗାର୍ଡ଼ ଉପରେ ତ ଆପଣ ଭରସା କରୁଥିବେ ନା? ମୁଁ ବହୁତ କଷ୍ଟ କରିକି ଆସିକି ଏ ଜାଗାରେ ପହଞ୍ଚିଛି ସାର୍। ମୁଁ କଷ୍ଟର ମହତ୍ତ୍ୱ କ'ଣ ବହୁତ ଭଲସେ ବୁଝିପାରେ, ତେଣୁ ଏତେ ଇଜିଲି ମୁଁ ଏସବୁ ବାହାନା କରିପାରେନି।
ଆଚ୍ଛା, ତାହେଲେ କାଲି ଇଣ୍ଡକ୍ସନରେ ଲେଟ୍ କାହିଁକି ହେଲା? କ'ଣ ହେଲା, କିଛି ମନେ ପଡ଼ୁନି? ଆରେ କାଲି ପାଇଁ ତ କିଛି ଗୋଟେ ବାହାନାର ପ୍ଲାନ୍ ଭାବିକି ଆସିଥିବ ନା? କୁହ କୁହ କୁହ, ଚଳିବ, କୁହ।
ସାର୍, କାଲି ମୋ ସହ ଯାହା ସବୁ ହେଇଥିଲା, ତାହେଲେ ମୁଁ ଯଦି ଏବେ ଆପଣଙ୍କୁ କୁହେ, ଆପଣ ସେସବୁକୁ ବିଶ୍ୱାସ କରିବେ ନା? ମୁଁ ଜାଣିଛି ଆପଣ ସେସବୁକୁ ବିଶ୍ୱାସ କରିବେନି, ଓଲଟି ଆପଣ ତାକୁ ବାହାନା ବୋଲି କହିବେ। ଆଉ ଯଦି ଆପଣ ମୋ ଉପରେ ଭରସା କରିବେ, ତାହେଲେ ମୋ ଉପରେ ଦୟା ଦେଖେଇବେ, କିନ୍ତୁ ମୁଁ ସେ ଦୟାକୁ ଚାହେଁନି। ମୁଁ ମାନୁଛି ପ୍ରଥମ ଦିନ ମୁଁ ଆସିକି ଠିକ୍ ସମୟରେ ପହଞ୍ଚି ପାରିଲିନି, ଆଉ ସେଟା କୋଉଠି ନା କୋଉଠି ମୋ ଭୁଲ ଥିଲା, କିନ୍ତୁ ଆଜି ନୁହଁ।
ତାହେଲେ ଠିକ୍ ଅଛି, ମୋର ଆଜି ବି ତମ ଉପରେ ଦୟା ଆସୁନି। So what next? Mrs Nayak, ମୋତେ ୟାଙ୍କର ପ୍ରୋବେସନ୍ କ୍ୟାନସଲେସନ୍ ମେଲ୍ ସେଣ୍ଡ କର ଇମିଡ଼ିଏଟଲି, ରାଇଟ୍ ନାଉ।
ତାହେଲେ ଠିକ୍ ଅଛି ସାର୍, ମୋ ଡିଫେନ୍ସରେ ତ ମୋତେ ପୁଣି କିଛି ଲେଖିବାକୁ ପଡ଼ିବ ନା। ଆଉ ମୋର ଆଜି ଯେଉଁ ଡିଲେ ହେଲା, ଯେଉଁମାନେ ଦାୟୀ ଅଛନ୍ତି ମୁଁ ସେଥିରେ ସେମାନଙ୍କ ନାଁ ଲେଖିବି। ମୋତେ ହଇରାଣ କରି ସେମାନେ ଏଠି ଖୁସିରେ ଖୁସିରେ ଟ୍ରେନିଂ କରିବେ, ଆଉ ମୁଁ ସେସବୁକୁ ଦେଖିବି। ଆଉ ଯଦି ମୋ ଲାଇଫ୍ ବର୍ବାଦ ହେବ, ତାହେଲେ ମୁଁ ସମସ୍ତଙ୍କୁ ଏତେ ସହଜରେ ଜମାରୁ ବି ଛାଡ଼ିବିନି।
ଏ ନିଅ, ଏ ପଇସା ରଖ।
ଏ ପଇସା ମୋର କ'ଣ ହେବ ସାର୍?
ଦେଖ, ମୁଁ ତୁମ ସାହାଯ୍ୟ ଆଉ ଭଲ ପାଇବାକୁ କେବେ ବି ଭୁଲି ପାରିବିନି। ଜାଣିଛ, ଏ ସହରରେ ଜଣେ ଅଜଣା ଅଶୁଣା ଲୋକକୁ ଘରେ ରଖିବା ପାଇଁ ଲୋକେ 100 ଥର ଚିନ୍ତା କରନ୍ତି, ହେଲେ ତମେ ମୋତେ ତମ ଘରେ ରଖିବା ଆଗରୁ ଥରେ ବି ଚିନ୍ତା କରନ। ଦେଖ, ଆମ ଭିତରେ ଯେଉଁ ସମ୍ପର୍କ ଅଛି ନା, ସେ ସମ୍ପର୍କ ଏ ପଇସା ଆଗରେ କିଛି ବି ନୁହେଁ। ଆଉ ତମେ ଯଦି ପଇସା ରଖିବ ତାହେଲେ ମୋତେ ବି ଭଲ ଲାଗିବ।
କଥାରେ କିଏ କ'ଣ ଆପଣଙ୍କୁ ପାରିବ ସାର୍?
ନିଅ।
ଧନ୍ୟବାଦ ସାର୍। ଆପଣ କ'ଣ ହୋଟେଲ ଚାଲିଯିବେ କି ସାର୍?
ନା, ମୁଁ ଘରକୁ ଚାଲିଯିବି।
କାହିଁକି ସାର୍? ମୁଁ ତ ଯେତିକି ଆପଣଙ୍କୁ ଜାଣିଛି, ଆପଣ ତ ଆପଣଙ୍କ ସ୍ତ୍ରୀକୁ ଛାଡ଼ିକି କୁଆଡ଼େ ଯିବାକୁ ଚାହୁଁନାହାନ୍ତି। ସେଥିପାଇଁ ତ ଆପଣ ହୋଟେଲରେ ଆରାମସେ ନ ରହି ମୋର ଏଇ ଛୋଟ ଘରେ ତଳେ ଶୋଇଗଲେ। ହଠାତ୍ ଏମିତି କ'ଣ ହେଲା ଯେ ଆପଣ ଆପଣଙ୍କ ସ୍ତ୍ରୀକି ଛାଡ଼ିକି ଯିବାକୁ ଚାହୁଁଛନ୍ତି?
ମୁଁ ଆଉ ଛୋଟ ପିଲା ହେଇକି ନାହିଁ, ବୁଝିଲେ? ପ୍ରଥମେ ହେଲ୍ପ କରିବେ, ତାପରେ ହଜାର କଥା ଶୁଣେଇବେ। ହେଲ୍ପ କରିବା ଦରକାର ନାହିଁ କି ଶୁଣେଇବା ବି ଦରକାର ନାହିଁ। ମୁଁ ମୋ ନିଜ କଥା ନିଜେ ବୁଝିପାରିବି।
ମୋତେ ଲାଗୁଛି ମୁଁ ତିତଲୀଙ୍କ ପାଇଁ ଅଧିକା ପ୍ରୋଟେକ୍ଟିଭ୍ ହେଇଯାଉଛି। ତାଙ୍କର ସବୁ କାମରେ ମୁଁ ଇଣ୍ଟରଫିୟର କରୁଛି, ଯାହାକି ତାଙ୍କ ଭବିଷ୍ୟତ ପାଇଁ ଜମା ବି ଠିକ୍ ନୁହେଁ। ଏସବୁ କରି କେଉଁଠି ନା କେଉଁଠି ମୁଁ ତାଙ୍କୁ ହର୍ଟ କରୁଛି। ଆକ୍ଚୁଆଲି ମୋର ସେଠି ମୋ ଫ୍ୟାମିଲି ଅଛନ୍ତି, ଆଉ ସେମାନେ ମୋତେ ବହୁତ ମିସ୍ କରୁଛନ୍ତି, ସେଥିପାଇଁ ମୋତେ ଯିବାକୁ ପଡ଼ିବ।
ଘରୁ ଫୋନ୍ ଆସିଛି।
ହଁ।
ସାର୍, ସତରେ ଆପଣଙ୍କ ଘର ଲୋକ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। କଥା ହେଇଯାଆନ୍ତୁ ନା।
ହ୍ୟାଲୋ, ହ୍ୟାଲୋ ଅର୍ଜୁନ।
କ'ଣ ହେଲା? କାହିଁ କଲ୍ କରିଛ?
ଅର୍ଜୁନ, ଅର୍ଜୁନ, ମୋତେ ଏଠି ବହୁତ ଏକୁଟିଆ ଫିଲ୍ ହେଉଛି। ପ୍ଲିଜ୍ ତମେ ଚାଲି ଆସ। ଏଠି ମୋର ନିଜର କହିବାକୁ, ମୋର କହିବାକୁ କେହି ବି ନାହାନ୍ତି। ପ୍ଲିଜ୍ ତମେ ଚାଲି ଆସ, ପ୍ଲିଜ୍। ମୁଁ ଏଠି ପୁରା ଏକୁଟିଆ ହେଇଯାଇଛି ଅର୍ଜୁନ। ତମେ ଜାଣିନ, ତମେ ଏଠୁ ଗଲା ପରେ ତମ ଘର ଲୋକ ମୋ ସହ ଏଠି କ'ଣ କ'ଣ ସବୁ କରୁଛନ୍ତି। ସେମାନେ ସବୁ ପାଗଳ ହେଇଗଲେଣି ଅର୍ଜୁନ, ପାଗଳ।
ଶୁଣ, ସେ ବେକାର କଥା କହିବା ବନ୍ଦ କର।
ଠିକ୍ ଅଛି, ତମର ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ତମେ ନିଜେ ଏଠିକି ଆସ ଆଉ ନିଜ ଆଖିରେ ଦେଖିକି ଯାଅ। ଆକ୍ଚୁଆଲି ମୁଁ ଭାବିଥିଲି ତିତଲିଙ୍କୁ କଲ୍ କରିବି ବୋଲି, ବଟ୍ ତାପରେ ଭାବିଲି ମେ ବି ସେ ତାଙ୍କ ଟ୍ରେନିଂରେ ବିଜି ଥିବେ, ସେଥିପାଇଁ ଆଉ ତାଙ୍କୁ କଲ୍ କରିକି ହଇରାଣ କଲିନି।
ଶୁଣ, ତିତଲିଙ୍କୁ ଫୋନ୍ କରି ଡିଷ୍ଟର୍ବ କରନି ନନ୍ଦିତା।
ମୁଁ ଡିଷ୍ଟର୍ବ କରିବିନି ଅର୍ଜୁନ, କିନ୍ତୁ ତିତଲିଙ୍କ ପରେ ତମେ ଜଣେ ଅଛ ଯାହା ସହ ମୁଁ ମୋର ସବୁକିଛି, ସବୁ ସୁଖ ଦୁଃଖ ସବୁକିଛି ସେୟାର କରିପାରିବି। ଆଉ ଏବେ ତମେ ବି ମୋ ପାଖରେ ନାହଁ। ପ୍ଲିଜ୍ ଅର୍ଜୁନ, ପ୍ଲିଜ୍ ତମେ ଏଠିକି ଚାଲି ଆସ। ମୁଁ ତମକୁ ବହୁତ ମିସ୍ କରୁଛି।
ଜଣେ IAS officer ହେବା କେବଳ ମୋର ସ୍ୱପ୍ନ ନଥିଲା ସାର୍, ଏ ସ୍ୱପ୍ନ ମୋ ମାଆର ଥିଲା। ଆଉ ଆଜି ଏ ଜାଗାରେ ପହଞ୍ଚିବା ପାଇଁ ମୁଁ କେତେ କଷ୍ଟ କରିଛି ସେଟା କେବଳ ମୁଁ ହିଁ ଜାଣିଛି। ତେଣୁ ଗୋଟେ ମୂର୍ଖ ଝିଅର ମୂର୍ଖାମି ପାଇଁ ମୁଁ ମୋ ଫ୍ୟୁଚରକୁ ବର୍ବାଦ ହେବାକୁ ଦେବିନି। ମୁଁ ମୋ ପାଇଁ ଲଢ଼ିବି, ତାପରେ ଆପଣ ଏଠୁ ପଛେ ମୋତେ ବାହାର କରିଦିଅନ୍ତୁ, କିନ୍ତୁ ମୁଁ ଲଢ଼ିବା ଛାଡ଼ିବିନି। ଆଉ ମୋର ବିଶ୍ୱାସ ଅଛି ମୁଁ ମୋ ନିଜକୁ ଠିକ୍ ପ୍ରମାଣିତ କରିକି ରହିବି।